ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Welcome to my new video. I hope you all are doing well. So guys, ଆପଣମାନେ ଭାବୁଥିବେ ମୁଁ ଏ ବାଉଲ୍ ଧରିକି ଏଠି କାହିଁକି ବସିଛି। ତ ଗାଇଜ୍, ଆଜି ଗୋଟେ ବଢ଼ିଆ ଚ୍ୟାଲେଞ୍ଜ ହେବା ବାଲା ଅଛି। ତ ଯେଉଁଟାକି କ'ଣ, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜଣାପଡ଼ିବ। ଠିକ୍ ଅଛି, ବାଉଲରେ ଅଛି ଆମର ଚାରିଟା ପେପର୍। ଠିକ୍ ଅଛି, ତ ମୁଁ ଏଇ ଚାରିଟା ପେପର୍ ଭିତରୁ କିଛି ଗୋଟେ ବାହାର କରିବି, ଯେଉଁଟାକି ସେ ଚ୍ୟାଲେଞ୍ଜର ଆମର ମାନେ ମେମ୍ବର ହେବାକୁ ଯିବ। ଠିକ୍ ଅଛି, ତ ଗାଇଜ୍, ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଠିକ୍ ଅଛି, ତ ଚାଲନ୍ତୁ ଗାଇଜ୍, ଭିଡ଼ିଓକୁ ବେଶୀ ମାନେ ଡେରି ନ କରିକି ଷ୍ଟାର୍ଟ କରିବା। ପଛ ଭିଡ଼ିଓରେ ଆମେମାନେ କରିଥିଲେ ଗୁପଚୁପ୍ ଚ୍ୟାଲେଞ୍ଜ, ଯେଉଁଟାକି ବହୁତ ହି ଭଲ ମାନେ ଯାଇଛି। ଠିକ୍ ଅଛି, ମାନେ ବହୁତ ଭଲ ରେସ୍ପନ୍ସ ଆସିଲା। Thank you ଆପଣମାନଙ୍କୁ। ଠିକ୍ ଅଛି, ତ ଗାଇଜ୍, ଆଜି ମୁଁ ଆସିଯାଇଛି ଅଲଗା ପ୍ରକାର, ମାନେ ସେଇଟା ଖଟା ରାଗ ଥିଲା ଟିକେ, ତ ଆଜି ମୁଁ ନେଇ ଆସିଯାଇଛି ମିଠାର। ଠିକ୍ ଅଛି, ଟିକେ ପାଟିକୁ ମିଠା ବି ତ ଦରକାର ନା, ତ ସେଇଥିପାଇଁକା ମୁଁ କରିଥିଲି ତା ଆଗ ଥର ଡେରି ମିଲ୍କର ଚକୋଲେଟ୍। ଆଜି ବି କିଛି ଚକୋଲେଟ୍ ଅଛି, ତ ଯେଉଁଟାକି କ'ଣ ଚକୋଲେଟ୍ ସେଟା ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିଲେ ଜଣାପଡ଼ିଯିବ। ଏଇ ଯେତିକି ଏଇଠି ପେପର୍ ଅଛି, ଏଇ ପେପର୍ ଭିତରେ ଚକୋଲେଟ୍ ଗୁଡ଼ାର ନାଁ ଲେଖା ହେଇଛି, ହେଲା। ଆଉ ସେ ଚକୋଲେଟ୍ କ'ଣ ଚ୍ୟାଲେଞ୍ଜ ହେବା ବାଲା ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିଯିବ। ଚାଲ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଏଇଠି ମୋ ପାଖରେ ଅଛି ବାଉଲ୍। ଠିକ୍ ଅଛି, ଦେଖିପାରୁଥିବେ, ୟା ଭିତରେ ଅଛି ଚାରିଟା ପେପର୍, ଯାହା ଭିତରେ କି ମାନେ ଲେଖା ହେଇକି ଅଛି। ଠିକ୍ ଅଛି, ତ ଆଖି ବାନ୍ଧିବି ନା ୟାର, ନିଜ ଉପରେ ଭରସା ଅଛି, ଚିଟିଂ କରିବିନି। ଠିକ୍ ଅଛି ଗାଇସ୍, ୟା ଭିତରେ ଯେଉଁ ବି ଚକୋଲେଟ୍ ମୋ ହାତରେ ବାହାରିବ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ସିଧା ଦେଖେଇବି। ଆଉ ସେ ଚକୋଲେଟ୍ ଆଜି ମୁଁ ଟେଷ୍ଟ କରିବା ବାଲା ଅଛି କି ଗୋଟେ ମଣିଷ ଏକ୍ଜାକ୍ଟଲି ମାନେ ୱାନ୍ ଟାଇମ୍ରେ କେତେ ଚକୋଲେଟ୍ ଖାଇପାରିବ, ସେଇ ଚକୋଲେଟ୍ ଯେଉଁଟା ଏଇ ମାନେ ବାଉଲରୁ ବାହାରିବ। ଠିକ୍ ଅଛି, ଚାଲନ୍ତୁ ଗାଇସ୍, ଆଖି ବନ୍ଦ କରିଦେଉଛି। ଭାଇ, କିଛି ଭଲ ଚକୋଲେଟ୍ ଆସୁ ଭାଇ, ଖରାପ ନ ଆସୁ। ଏମିତି ତ ସବୁ ଭଲ ଅଛି, ଚଳିବ। ଠିକ୍ ଅଛି, ତ ଭାଇ, ମୋ ହାତରେ ଆସିଯାଇଛି ଚକୋଲେଟ୍ ଯେଉଁ ଚିଠାଟା। ତ ଏଇ ଚିଠାରେ ଏକ୍ଜାକ୍ଟଲି କ'ଣ ଲେଖା ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ନିଜେ ଏବେ ଯାଏଁ ଦେଖିନି, ଚିଟିଂ କରୁନି ବିଲକୁଲ ବି। ଠିକ୍ ଅଛି, ତ ଏଇଟା ମୁଁ ଏବେ ଖୋଲିଲି। ଏ ଦେଖ କ'ଣ ଲେଖା ହେଇଛି, ତମମାନେ ଦେଖିଲ ଫାଷ୍ଟ, ମୁଁ ବିଲକୁଲ ବି ଦେଖିନି। ଯଦି ଏମିତି ଓଲଟା ହେଇଥିବ ତାହେଲେ ଏଇଟା ସିଧା ହେଲା, ଦେଖିଦିଅ। ଆଉ ଏଇ ଚକୋଲେଟ୍ ଆଜି ଆମେ ଟ୍ରାଏ କରିବା ବାଲା ଅଛି। ତ କ'ଣ ଏଇଟା ଭାଇ? ଫ୍ୟୁଜ୍ ୟାର, ଚଳିବ ଗାଇସ୍, ଫ୍ୟୁଜ୍ କରିଦେବା। କାରଣ ମୋର ଇଚ୍ଛା ଥିଲା କିଟକାଟ୍ କରିବାର, ତ ଯେହେତୁ ଏଇ ଚିଠାରେ କିଟକାଟ୍ ବି ଥିଲା, ତ ମୋର ଇଚ୍ଛା ଥିଲା କିଟକାଟ୍ ହିଁ ଖାଇବାର। ତ ଚଳିବ ଗାଇସ୍, ଫ୍ୟୁଜ୍ ଅଛି ମାନେ ଆଜି ଚାଲନ୍ତୁ ଫ୍ୟୁଜ୍ ହିଁ ଆଣିଦେବା, କିଛି କଥା ନାହିଁ ଗାଇସ୍। ୟାର ଏମାନଙ୍କର ବି ଦିନ ଆସିବ। ତ ଚାଲନ୍ତୁ ଗାଇସ୍, ଫ୍ୟୁଜ୍ ଆଣିକି ଆସିବା। ତ ସାଙ୍ଗମାନେ, ଆପଣ ତ ଦେଖିଥିଲେ ଏଇଥିରେ ଲେଖା ହେଇଛି ଫ୍ୟୁଜ୍, ମାନେ ଫ୍ୟୁଜ୍ ଚକୋଲେଟ୍। ବାକି ତିନିଟାରେ କ'ଣ ଲେଖା ହେଇଛି ସେଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି, ତ ଦେଖିଦିଅନ୍ତୁ, ଏଥିରେ ଲେଖା ହେଇଛି ଏନିଥିଙ୍ଗ, ମାନେ କେଉଁ ବି ଚକୋଲେଟ୍ ହେଲେ ଚଳିବ, କିନ୍ତୁ ଏଥିରେ ମେନସନ୍ କରିବାର ଅଛି ଖାଇସାରିଲା ପରେ। ଠିକ୍ ଅଛି, ଆଉ ଏଇଟା ହେଲା 5 ଷ୍ଟାର୍। I Hope ଆପଣମାନଙ୍କୁ ଦେଖାଯାଉଥିବ ଭଲସେ। ଠିକ୍ ଅଛି, ଆଉ ଏଇଟା ହେଲା କିଟକାଟ୍। ତ ସାଙ୍ଗମାନେ, ଏଇଗୁଡ଼ା ହେଲା ଚକୋଲେଟ୍ର ଲିଷ୍ଟ ନାଁ ଗୁଡ଼ା। ଠିକ୍ ଅଛି, ଆଉ ମୁଁ ଆଣିଛି ଫ୍ୟୁଜ୍ ସହିତ, ଆପଣମାନେ ଦେଖିଦିଅନ୍ତୁ ନିଜେ ମୁଁ କେଉଁ ଚକୋଲେଟ୍ ଆଣିଛି। ଠିକ୍ ଅଛି, ଏଇଟା ରହିଲା ଏଠି। ତ ଭାଇ, ତମମାନେ ଦେଖିଦିଅ ମୁଁ ଫ୍ୟୁଜ୍ ସହିତ କେଉଁ ଚକୋଲେଟ୍ ଆଣିଦେଇଛି। ତ ଭାଇ, ଏଇଥିରେ ହିଁ ଆସିଯିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ଅଛି ଚକୋଲେଟ୍ସ। ଠିକ୍ ଅଛି, ଦେଖନ୍ତୁ, ଆଉ ଦେଖନ୍ତୁ, ଏଇଟା ହେଲା ଫ୍ୟୁଜ୍ ଚକୋଲେଟ୍। ଆଉ ଫ୍ୟୁଜ୍ ସହିତ ମୁଁ ଆଣିଛି କିଟକାଟ୍ ଚକୋଲେଟ୍। ତ ଭାଇ, ଫ୍ୟୁଜ୍ ସହିତ ମୁଁ ଆଣିଛି କିଟକାଟ୍ ଚକୋଲେଟ୍, ଯେଉଁଟାକି ଏଇଠି ଅଛି ଆପଣମାନଙ୍କ ସାମ୍ନାରେ। ମୁଁ କାଉଣ୍ଟ କରିଦେଉଛି ଥରେ କେତେଟା ଅଛି, ଆପଣମାନେ ବି ଦେଖିଦିଅନ୍ତୁ।
ତ ଦେଖନ୍ତୁ, ଫ୍ୟୁଜ୍ 1, 2, 3, 4, 5, 5ଟା ଫ୍ୟୁଜ୍ ଚକୋଲେଟ୍ ଅଛି। 2, 4, 6, 8,
10, 10ଟା ଆମର କିଟକାଟ୍ ଚକୋଲେଟ୍ ଅଛି। ଆଉ କିଟକାଟ୍ ଚକୋଲେଟ୍ ଆଣିବାର କାରଣ ଏଇଟା ଯେ ଆପଣମାନେ ଦେଖିଥିବେ ଗଲା ଭିଡ଼ିଓରେ ଭାଇ ଯେହେତୁ ୱିନ୍ କରିଥିଲା ଗୁପଚୁପ୍ ଖାଇବାରେ, ତ ତାକୁ କିଛି ତ ଗିଫ୍ଟ ଦେବାକୁ ପଡ଼ିବ ନା, ତ ଯାହା ହେଲେ ତ ଗାଇସ୍, ଏଇ ଚକୋଲେଟ୍କୁ ହିଁ ଦେଇଦେବା, ଆଉ କ'ଣ କରିବା। ଏଇ ଚକୋଲେଟ୍ ମୁଁ ସେଇଥିପାଇଁ ଆଣିଥିଲି କାରଣ ଭାଇକୁ ଦେବା ପାଇଁକା। ଠିକ୍ ଅଛି, ଦୁଇଟା ମୁଁ ରଖିଦେବି, ଆଉ ସହିତ ଆଡ଼୍ କରିଦେବା। ବାକି ଯେତିକି ସାରା ଅଛି ସବୁ ମୁଁ ଦେଇଦେବି ତାକୁ, କିଛି ଅସୁବିଧା ନାହିଁ ହେଲା। 4 4 8 ସବୁ ଦେଇଦେବା, ଠିକ୍ ଅଛି। ତ ଏଗୁଡ଼ା ରହିଲା ଏଠି ଭାଇ ପାଇଁକା। ଏତିକି ଆମେ ଏବେ ଖାଇବା। ଓକେ, ତ ଭାଇ ବେଶୀ ଭିଡ଼ିଓ ଲେଟ୍ ନ କରିକି ଚାଲ ଖାଇବା ଷ୍ଟାର୍ଟ କରିବା। ଭାଇ ମାନେ ଫ୍ୟୁଜ୍ ଚକୋଲେଟ୍ ଦେଖିଲେ ହିଁ ମାନେ କ୍ରିସ୍ପି ଭଳିଆ ଲାଗୁଛି। ମାନେ ଆପଣ ଦେଖିଦେଉଛି, ରୁହନ୍ତୁ ଆପଣମାନଙ୍କୁ, ଠିକ୍ ଅଛି। ଚକୋଲେଟ୍ ଟିକେ ମେଲ୍ଟ ହେଇଯାଇଛି ହେଲା। ଟାଣା ଭାଇ ମଜା ଆସିଯିବ ଖାଇକି। ଆଉ ଏମିତିରେ ଗାଇଜ୍ ମୋତେ ଲାଗୁନି ମୁଁ 5ଟା ଫ୍ୟୁଜ୍ ଚକୋଲେଟ୍ ଖାଇପାରିବି ବୋଲି, ଏଇଟା ବି ଗୋଟେ ଥରକରେ। ସେଥିଲାଗି ମୁଁ ଏତେ କମ୍ ହିଁ ଆଣିଛି ଜାଣି ବୁଝିକି। ସାଙ୍ଗମାନେ ଦେଖୁଥିବେ ଏଠି ଗୋଟେ ଚକୋଲେଟ୍ ମୋର ସରିଯାଇଛି ହେଲା, କିନ୍ତୁ ଆଉ 4ଟା ଅଛି। ମୋତେ ଲାଗୁନି ମୁଁ ଏ 4ଟା ଖାଇପାରିବି, ଫିର୍ ବି ମୁଁ ଦେଖୁଛି କେତେଟା ଖାଇପାରିବି ହେଲା, କାରଣ ମୋ ପାଖେ ଆଉ 2ଟା କିଟକାଟ୍ ବି ଅଛି, ଯେହେତୁ ମୁଁ କିଟକାଟ୍ ବି ଖାଇଦେବାର ଅଛି। ଚକୋଲେଟ୍ ନା ଆକ୍ଚୁଆଲି ଥରକରେ ଏତେ ସାରା ଖାଇ ହୁଏନି, କିନ୍ତୁ ଟିକେ ଟାଇମ୍ ଛାଡ଼ିକି ଟିକେ ଟାଇମ୍ ଛାଡ଼ିକି ଏମିତି ଖାଇଲେ ଖାଇ ହେଇଯିବ, କିନ୍ତୁ ଏକାଥରେ ଖାଇ ହେବନି। ଏଇଟା ସେକେଣ୍ଡ ମାନେ ଆଉ ଗୋଟେ ଚକୋଲେଟଟା, ଚକୋଲେଟର ଟେଷ୍ଟ ଭାଇ ମଜା ଆସିଗଲା, ଭଲ ଅଛି। ମୁଁ ଭାବୁଥିଲି ଆଉ ଆଣିବି କହିକି, କିନ୍ତୁ ଭଲ ହେଲା ମୁଁ ଏତେ କମ୍ ଆଣିଛି, ସେଇଟା ବି ଜାଣିବୁଝିକି, କାରଣ ଦୁଇଟା ଖାଇପାରିଲୁ ଆଉ ଖାଇବାକୁ ଇଚ୍ଛା ହଉନି ବିଲକୁଲ ବି। ତ ଏଇଟା ଖାଇକି ଦେଖିବା ଲାଷ୍ଟ। ପାଟି ପୁରା ଚକୋଲେଟ୍ ଚକୋଲେଟ୍ ହେଇଯାଇଛି। ଗାଇଜ୍ ଏଇଟା ମୋର ଲାଷ୍ଟ, ଏ ଦୁଇଟା ମୋଠୁ ହେବନି, ତ ଏ ଦୁଇଟା ରଖିଲି ମୁଁ ସାଇଡ଼୍ରେ। ତ ଭାଇ ମୋ ପାଖରେ ଏଇ ଦୁଇଟା ଚକୋଲେଟ୍ ଅଛି ଫିଲହାଲ, ଏ ଦୁଇଟା ତ ମାନେ ତିନିଟା ଖାଇଦେଲି ହେଲା, ତ ଆଉ ଏଇଟା ଦୁଇଟା ଅଛି, ଖାଇଦେବା ଆଉ। ଭାଇ ମଜା ଆସିଗଲା ଦେଖିକି କିଟକାଟ୍ ଚକୋଲେଟ୍କୁ। ଖାଇବା ଏବେ ଏଇଟା। ଏଇଟା ତ ଖାଇଯିବ 10ଟା ଭାଇ। ମୁଁ ଦୁଇଟା ଏମିତି ଖାଉଛି, ମୋ ପାଟିର ଟେଷ୍ଟ ବିଗିଡ଼ି ଯାଇଛି ଫ୍ୟୁଜ୍ ଚକୋଲେଟ୍ ଖାଇକି, ସେଥିପାଇଁ ଖାଉଛି। ଏଇଟା ଖାଇଯିବ। ମିଠା ଗୋଟେ ହଦ ଯାଏଁ ଖାଇ ହେଇଯାଏ, ତାଠୁ ବେଶୀ ଖାଇଲେ ଖାଇ ହୁଏନି। ତ ଭାଇ ଦେଖିପାରୁଥିବ ଏଠି କିଏ କିଟକାଟ୍, କିଏ କିଏ ଚକୋଲେଟ୍ ଖାଇବାକୁ ଭଲ ଲାଗେ କମେଣ୍ଟରେ ଜରୁର ବତେଇବ, ଆଉ ତୁମର ଫେଭରେଟ୍ ଚକୋଲେଟ୍ କେଉଁଟା ବତେଇବ। ମୋର ଲାଷ୍ଟ କିଟକାଟ୍ ଅଛି, ଖାଇଦେଉଛି। ତା ଆଗରୁ ଚ୍ୟାନେଲକୁ ଭିଜିଟ୍ କରିବେନି, ଭିଡ଼ିଓ ପସନ୍ଦ ଆଇଛି ତ କମେଣ୍ଟ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଗାଇସ୍, ମୁଁ ରହିଲି, ଏ ଚକୋଲେଟ୍ ଖାଇଦିଏ ଫାଷ୍ଟ। ମସ୍ତ ହେଇଛି। ତ ଭାଇ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ବାଲା ଅଛି, ସେଟା ଟିକେ ଅଲଗା ଟପିକ୍ ଉପରେ ଅଛି, ହେବା ବାଲା ଅଛି। ତ ଗାଇସ୍, ନେକ୍ସଟ ଭିଡ଼ିଓ ବି ଦେଖିବାକୁ ଜମାରୁ ଭୁଲିବନି। ତବ ତକ ଜୟ ଶ୍ରୀରାମ, ରହିଲି, ଟାଟା।